କବିସୂର୍ଯ୍ୟନଗର ପଥରା ଓସିଙ୍ଗ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। କବିସୂର୍ଯ୍ୟନଗର ବ୍ଲକ ପଥରା ନନ୍ଦିଆପଡ଼ା ବଡ଼ଚଢ଼ିଆପଡ଼ା ଓସିଙ୍ଗ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ଦୀର୍ଘଦିନ ହେଲା ଉକ୍ତ ରୋଡଟି ଖାଲ ଢିପରେ ଶୋଚନୀୟ ଅବସ୍ଥା ହୋଇ ରହିଥିଲା। ଆଜି ପୂର୍ବାହ୍ନରେ ଆସିକା ବିଧାୟିକା ଉକ୍ତ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାଫଳରେ ଅଞ୍ଚଳ ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀ ଉପକୃତ ହୋଇପାରିବେ। ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଜିଲ୍ଲା ଯୁବ ବିଜେଡି ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଆମ୍ବପୁଆ ସମିତି ସଭ୍ୟ ଅଶ୍ୱିନ ସ୍ୱାଇଁ ଏବଂ ବିଭାଗୀୟ ଯନ୍ତ୍ରୀ ଗିରୀଶ ଚନ୍ଦ୍ର ନାୟକ ଏବଂ ଅନ୍ୟାନ୍ୟ ଜନପ୍ରତିନିଧି ଉପସ୍ଥିତ ଥିଲେ। Bureau report, Prerana News Today.